ସହିଦ ତୁଷାର କାନ୍ତଙ୍କର ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗାଁରେ ଆଜିକୁ 10 ଦିନ ହେବ ଏକ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ତାହା ଥିଲା ତୁଷାରକାନ୍ତଙ୍କ ସହିଦ। ପିତା କଳ୍ପତରୁ ଦାସଙ୍କର ସୁପୁତ୍ର ତୁଷାରରଞ୍ଜନ ଦାସ, ବୟସ 30 ହେବ। ସେ 3 ବର୍ଷ ହେବ ସିଆର୍ପିଏଫ୍ ଯବାନ ରୂପେ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଥିଲେ। ଯବାନ ତୁଷାରରଞ୍ଜନ ଦାସ ନିଜ ପିନ୍ଧିବା ବସ୍ତ୍ର ତୋଳୁଥିବା ବେଳେ ବିଦ୍ୟୁତ୍ ଆଘାତ ଯୋଗୁଁ ପରଲୋକ ଘଟିଛି। ଏକ ବର୍ଷ ହେବ ବିବାହ କରିଥିଲେ। ପରିବାରର ପିତାମାତା କାନ୍ଦ ବୋବାଳିରେ ଗାଁ ଚହଳ ପଡ଼ିଛି। ଆଜି ତୁଷାରକାନ୍ତଙ୍କର ଏକାଦଶ ସହିତ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ବହୁ ନେତା, ସମାଜସେବୀ, ବାଲିକୁଦା ଗାଁର ସରପଞ୍ଚଙ୍କ ପ୍ରତିନିଧି ତୈଲକ ଜେନା, ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ଜେନା, ସମିତି ସଭ୍ୟ, ସମାଜସେବୀ, ଗ୍ରାମବାସୀଙ୍କ ମିଳିତ କ୍ରମେ ସମସ୍ତଙ୍କର ହୃଦୟ ଆଜି ଶୋକସଭା ଓ ଶ୍ରଦ୍ଧାଞ୍ଜଳି ସଭାର କାର୍ଯ୍ୟକ୍ରମ ଅତି ଆନନ୍ଦ ସହିତ ପାଳନ କରିଥିଲେ। ବଡ଼ଚଣାର ବିଧାୟକ ଅମରପ୍ରସାଦ ଶତପଥୀ, ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସହିଦ ତୁଷାରକାନ୍ତଙ୍କ ଦେଶ ପାଇଁ ଯେଉଁ ବଳିଦାନ ତାହାକୁ ଭୁଲି ହେବ ନାହିଁ ବୋଲି ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଆଜିର ଏହି ଶୋକସଭା ଉତ୍ସବରେ ଗାଁରେ ଜନସାଧାରଣ ମ୍ରିୟମାଣ ହୋଇପଡ଼ିଛନ୍ତି। ଭାଗ୍ୟରେ ଥିଲେ ଦେଶ ପାଇଁ, ଜନ୍ମଭୂମି ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଜନ୍ମମାଟିର ଗୌରବ ରକ୍ଷା କରିବାକୁ ପଡ଼େ। ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।